ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ସଫଳତା। ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ, ଯେଉଁଥିରେ ରହିଛି ଗୋଟିଏ ଜେନେରେଟର, 6ଟି ଇଲେକ୍ଟ୍ରିକ୍ ଡିଟୋନେଟର, ଗୋଟିଏ ଗ୍ରେନେଡ୍, ବିଦ୍ୟୁତ୍ ତାର ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ମାଓ ସାମଗ୍ରୀ ମିଳିଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ସଫଳତା। ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ, ଯେଉଁଥିରେ ଗୋଟିଏ ଜେନେରେଟର ରହିଛି, 6ଟି ଇଲେକ୍ଟ୍ରିକ୍ ଡିଟୋନେଟର ରହିଛି, ଗୋଟିଏ ଗ୍ରେନେଡ୍ ରହିଛି, ବିଦ୍ୟୁତ୍ ତାର ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ମାଓ ସାମଗ୍ରୀ ମିଳିଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ଏହି ସଫଳତା ମିଳିଛି। ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ କି ଯୋଉ ସ୍ୱାଭିମାନ ଅଞ୍ଚଳର ରହିଛି, ଯୋଉ ଯୋଡ଼ାମ୍ବ ଥାନାର ମାରିବେଡ଼ା ଜଙ୍ଗଲ ରହିଛି, ସେଠାରୁ ମାଓ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଏବଂ ଯେଉଁଭଳି ଯୋଉ ଗୁରୁପ୍ରିୟା ସେତୁ ହେବା ପରେ ଗୋଟିଏ ପରେ ଗୋଟିଏ 6ଟି ବିଏସ୍ଏଫ କ୍ୟାମ୍ପ ତିଆରି ହେଲାଣି ସ୍ୱାଭିମାନ ଅଞ୍ଚଳରେ, ଯାହାଫଳରେ କି ପୁରାପୁରି ଭାବେ ମାଓ ଦମନ ହୋଇଛି ବୋଲି ଆମେ କହିପାରିବା। କାରଣ କୌଣସି ମାଓବାଦୀଙ୍କ ଗତିବିଧି ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଜଣାପଡୁନାହିଁ। ଏବଂ ଯୋଉ ଜେନେରେଟର ଏବଂ ଡିଟୋନେଟର ଏବଂ ଯୋଉ ବିଦ୍ୟୁତ ତାର ଗୁଡିକ ଜବତ ହୋଇଛି, ତାହା ମଧ୍ୟ ପୁରୁଣା ହୋଇଥିବା ଜଣା ପଡୁଛି ଏବଂ ତାହା ବହୁତ ଦିନ ତଳର ହୋଇଥିବା ବି ଯାହା ସାମ୍ନାକୁ ଆସୁଛି। ଏବଂ ତାହା ପୂର୍ବରୁ ସେମାନେ ଯେଉଁଭଳି ଭାବେ କାମ କରୁଥିଲେ, ଯୋଉ ମାଓବାଦୀଙ୍କ ଯେଉଁଭଳି କ୍ୟାମ୍ପ ଗୁଡିକ ଥିଲା, ସେଠାରେ ଏଇ ସାମାନ ଗୁଡିକ ରହିଥିବା ଏବଂ ଯୋଉ ପୋଲିସ କମିଂ ଅପରେସନ ବେଳେ ଏହା ସବୁ ଜବତ କରିଥିବା ଜଣାପଡିଛି।
ଆଚ୍ଛା, ଏ ନେଇକି କିଛି ସୂଚନା ଆସିଛି କି ପରବର୍ତ୍ତୀ ସମୟରେ କମିଂ ଅପରେସନ କେଉଁ କେଉଁ ଅଞ୍ଚଳରେ କରାଯିବ କିମ୍ବା ପୁଣି ଥରେ ସେଇ ଅଞ୍ଚଳରେ କମିଂ ଅପରେସନକୁ କେତେ ଜୋରଦାର କରାଯିବ?
ଅଞ୍ଚଳରେ ବନ୍ଦିତା, ଗୋଟିଏ ପରେ ଗୋଟିଏ ଆମେ କହିପାରିବା 6ଟି ବିଏସ୍ଏଫ ସୁଦ୍ଧା ତିଆରି କରାଗଲାଣି। ଏବଂ ତାପରେ ଯୋଉ କଥା କହୁଛି, ଯୋଉ ଯୋଡ଼ାଆମ୍ବ ଥାନା ହଉଛି ଯେଉଁଭଳି ପୋଲିସ ପାଇଁ ଏକ ବଡ ସଫଳତା। କାରଣ ଯୋଉ ଯୋଡ଼ାଆମ୍ବର ଥାନା ରହିଥିଲା ଏବଂ ସେଠାରେ କୌଣସି କାର୍ଯ୍ୟକଳାପ ପୋଲିସ ଦ୍ଵାରା ହେଇପାରୁନଥିଲା, କିନ୍ତୁ ଏବେ ସ୍ୱାଭିମାନ ଅଞ୍ଚଳ ଯେଉଁଭଳି ଭାବେ ରୂପ ପରିଣତ ହେଲା, ତାପରେ ଏବେ ଯୋଡ଼ାମ୍ବ ଥାନାଟି ମଧ୍ୟ ନୂଆ ଥାନା ସେଠି ନିର୍ମାଣ ହେଲା। ତାପରେ ଯେଉଁଭଳି ଏବେ କମିଂ ଅପରେସନ ପ୍ରତିଦିନ ହେଉଛି, ଯାହାଫଳରେ କି କିଛି ନା କିଛି ପୋଲିସ ହାତରେ ଲାଗୁଛି। ମାଓବାଦୀଙ୍କ ଗତିବିଧି ଉପରେ ମଧ୍ୟ ପୋଲିସ କଡା ନଜର ରଖିଛି।
ନିହାତି ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ଗୋଟେ ସଫଳତା ମିଳିଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ। ପରବର୍ତ୍ତୀ ଖବରକୁ ଆସିବା। ଚିନ୍ତା ବଢ଼ାଇଲା ଓମିକ୍ରନ୍, ଏହାର ମୁକାବିଲା ପାଇଁ ସଜାଗ କେନ୍ଦ୍ର ସରକାର। ଫୋକସରେ 10 ରାଜ୍ୟ। ଏହି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ବିହାର, ମିଜୋରାମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବ, ଯେଉଁଠି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 10ରୁ ଅଧିକ ଅଛି। ଦେଶର 17 ରାଜ୍ୟରେ ଏଯାଏ 415 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆକ୍ରାନ୍ତଙ୍କ ମଧ୍ୟରୁ 115 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଅଛି। ମହାରାଷ୍ଟ୍ରରେ ସର୍ବାଧିକ 108 ଏବଂ ଦିଲ୍ଲୀରେ 79 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୁଜରାଟରୁ 43, ତେଲେଙ୍ଗାନାରୁ 38, କେରଳରୁ 37, ତାମିଲନାଡୁରୁ 34, କର୍ଣ୍ଣାଟକରେ 31, ରାଜସ୍ଥାନରେ 22 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶା, ହରିୟାଣା, ଆନ୍ଧ୍ରପ୍ରଦେଶରେ 4 ଜଣ ଲେଖାଏଁ, ଜମ୍ମୁ କାଶ୍ମୀର, ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ, ୟୁପିରେ 2 ଏବଂ ଚଣ୍ଡିଗଡ଼, ଲଦାଖ, ଉତ୍ତରାଖଣ୍ଡରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଲଣ୍ଡନରେ ପ୍ରତି 10 ଜଣରେ ଜଣେ କରୋନା ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ବ୍ରିଟେନରେ ଲଗାତାର 2 ଦିନ ଧରି ରେକର୍ଡ ସଂକ୍ରମଣ ଚିହ୍ନଟ ହେଉଛି। ଆଜି 1,22,186 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ବ୍ରିଟେନରେ 1,19,789 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ଏହା ପୂର୍ବଦିନ ସଂକ୍ରମଣ ମାମଲା 1,06,122 ଥିଲା। ତେବେ ଲଣ୍ଡନରେ ଡିସେମ୍ବର 13ରୁ 19 ମଧ୍ୟରେ ସଂକ୍ରମଣ ମାମଲା ପ୍ରତି 35ରେ 1 ଥିବା ବେଳେ ଡିସେମ୍ବର 19ରେ ଲଣ୍ଡନରେ ପ୍ରତି 25 ଜଣରୁ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ଯୋଗୁଁ ଲଣ୍ଡନରେ ଏବେ ପ୍ରତି 10 ଜଣରେ ଜଣେ ସଂକ୍ରମିତ। ଓମିକ୍ରନ୍ ଯୋଗୁଁ ବ୍ରିଟେନରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ପ୍ରତି 4ରୁ 5 ଦିନରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଦୁଇଗୁଣା ହୋଇଯାଉଛି।
ଓମିକ୍ରନ୍ ବୃଦ୍ଧି ସଂକ୍ରମଣ ଦେଖିକି 5 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ମହାରାଷ୍ଟ୍ରରେ ଆଜିଠୁ ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଯେକୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ଉପରେ ମଧ୍ୟ କଟକଣା ଲାଗିଛି। ସେହିପରି ଉତ୍ତରପ୍ରଦେଶ, ହରିୟାଣା ଏବଂ ମଧ୍ୟପ୍ରଦେଶରେ ବି ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। 3 ରାଜ୍ୟରେ ରାତି 11ଟାରୁ ସକାଳ 5ଟା ଯାଏଁ ରହିବ କର୍ଫ୍ୟୁ କଟକଣା। ଗୁଜରାଟରେ ନାଇଟ୍ କର୍ଫ୍ୟୁ କଟକଣା ଅବଧି 2 ଘଣ୍ଟା ବଢ଼ିଛି। ରାତି 1 ପରିବର୍ତ୍ତେ ରାତି 11ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହୋଇଛି। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ରାଜ୍ୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଚାଲିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସ୍କୁଲଗୁଡ଼ିକ ପାଇଁ ଆମେ ଆଗରୁ ଆଲର୍ଟ ଜାରି କରିଛୁ। ଡିଇଓଙ୍କ ସହ ଯୋଗାଯୋଗରେ ଅଛୁ। ନୋଡାଲ ଅଫିସର ମଧ୍ୟ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଅନୁସାରେ ସମସ୍ତ ନିୟମ ଅନୁପାଳନ କରାଯାଉଛି। ବର୍ତ୍ତମାନ ସରକାରୀ ସ୍କୁଲରେ ବିଶେଷ ଅସୁବିଧା ନାହିଁ। ସେପରି ଜାନୁଆରୀ 5 ତାରିଖରେ ହେବାକୁ ଥିବା ମାଟ୍ରିକ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ହେବ। ସେଥିପାଇଁ ଗାଇଡଲାଇନ୍ ପ୍ରକାଶ ପାଇସାରିଛି। ବୋର୍ଡ ପରୀକ୍ଷା ପୂର୍ବରୁ ଏହି ସମେଟିଭ୍ ଆସେସମେଣ୍ଟ ଜରୁରୀ। ଆଗକୁ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ, ହେଲେ ତା ପୂର୍ବରୁ ପରୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସ୍କୁଲ ପାଇଁ ଆମେ ଆଲର୍ଟ ଜାରି କରିଛୁ, ସେଇ କଥା ଅଛି, ଆମ ପୁରୁଣା SOP ଅଛି, ଆମେ ସର୍ଭେଲାନ୍ସରେ ରଖାହେଉଛି। ନୋଡାଲ ଅଫିସର ମାନେ ରେଗୁଲାରଲି ଟଚ୍ରେ ଅଛନ୍ତି, ଡିଓ ମାନଙ୍କ ସହିତ ରେଗୁଲାରଲି ବୈଠକ ହେଉଛି, ବିଭିନ୍ନ କଥାକୁ ନେଇକରି ବୈଠକ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରାହେଉଛି ଏବଂ ଆଜିର ଦିନ ସୁଦ୍ଧା ସେମିତି ସରକାରୀ ବିଦ୍ୟାଳୟମାନଙ୍କରେ ବିଶେଷ ସେମିତି ସମସ୍ୟା କେଉଁଠି ପରିଲକ୍ଷିତ ହେଇନାହିଁ। This is a naturally process, ସେ କଥା ଆଗରୁ କୁହାଯାଇଛି। ଆମେ ଯଦି ଜେନେରାଲ ପରୀକ୍ଷା କରିପାରୁନାହୁଁ କୌଣସି ଦୃଷ୍ଟିକୋଣରୁ, ଏ ଆସେସମେଣ୍ଟ ପରୀକ୍ଷା ହିଁ ଆମକୁ କାମରେ ଲାଗିବ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଜୀବନ ବଞ୍ଚାଇଲେ ବିଧାୟକ। ସାପ କାମୁଡ଼ାରେ ଗୁରୁତର ଶିଶୁକୁ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇ ପ୍ରଶଂସା ସାଉଁଟିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର କାବା। 5 ବର୍ଷର ଏହି ଶିଶୁକୁ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ କ'ଣ କରିବେ କିଛି ବୁଝିପାରୁନଥିଲେ। ସେ ସମୟରେ ସେହି ପଟ ଦେଇ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର କାବା ଏବଂ ତାଙ୍କର ପୁଅ ମହେଶ କାବା ଯାଉଥିଲେ। ତେବେ ବିଧାୟକ କଥା ଜାଣିବା ପରେ ତୁରନ୍ତ ଶିଶୁଟିକୁ ମାଥିଲି ମେଡିକାଲରେ ଭର୍ତ୍ତି କରିଥିଲେ। ନିଜେ ସେଠାରେ ଉପସ୍ଥିତ ରହି ଶିଶୁଟିର ଚିକିତ୍ସା କରାଇଥିଲେ। ଏବେ ଶିଶୁଟିର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ବିଧାୟକଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ପଞ୍ଚାୟତ ପ୍ରାର୍ଥୀ ବି ଦେବେ ସତ୍ୟପାଠ। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଛି। ପ୍ରକାଶ ପାଇଛି ପଞ୍ଚାୟତ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଭୁଲ ତଥ୍ୟ ଦେଲେ ପ୍ରାର୍ଥୀଙ୍କୁ ଜରିମାନା ସହ 6 ମାସ ଯାଏ ଜେଲ୍ ଭୋଗିବାକୁ ପଡ଼ିବ। ଅଧ୍ୟାଦେଶ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ।
ସତ୍ୟପାଠ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସାଧାରଣତଃ ସେମାନେ ଗୋଟେ ସତ୍ୟପାଠ କରିଥାନ୍ତି, ତେଣୁକରି ସେଇ ଅନୁସାରେ ସେମାନେ ମଧ୍ୟ ଗୋଟେ ସତ୍ୟପାଠ କରିବେ। ମିଥ୍ୟା ସତ୍ୟପାଠ ଯିଏ ବି ଦେବ, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ହଉ କିମ୍ବା ଯେକୌଣସି ସାଧାରଣ ଲୋକ ଯଦି କେତେବେଳେ ବି କୌଣସି ଜାଗାରେ ସତ୍ୟପାଠ ଦେଉଛନ୍ତି, ସତ୍ୟପାଠଟା ସବୁବେଳେ ସତ୍ୟ ହେବା ଦରକାର। ସତ୍ୟପାଠ ଯଦି ମିଛ ହେବ ତାହେଲେ
ଭୁଲ ତଥ୍ୟ ଦେଲେ ପ୍ରାର୍ଥୀଙ୍କୁ ଜରିମାନା ସହ 6 ମାସ ଯାଏ ଜେଲ୍ ଭୋଗିବାକୁ ପଡ଼ିବ। ଅଧ୍ୟାଦେଶ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଛି ପଞ୍ଚାୟତ ପ୍ରାର୍ଥୀଙ୍କ କ୍ଷେତ୍ରରେ ଏବଂ ସେମାନେ ମଧ୍ୟ ସତ୍ୟପାଠ ଦାଖଲ କରିବେ, ଯାହାକି ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ଯଦି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ଜରିମାନା ସହ 6 ମାସ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ପ୍ରଥମ ଥର ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥା ଫଳରେ ସ୍ୱଚ୍ଛତା ଆସିବ ବୋଲି ଅନୁମାନ କରାଯାଉଛି। ଅଧ୍ୟାଦେଶ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ। ପୂର୍ବରୁ ବିଶେଷ ସୂଚନା ମିଳିପାରୁନଥିଲା ପ୍ରାର୍ଥୀଙ୍କ ସମ୍ପର୍କରେ, ଯାହାକି ପରବର୍ତ୍ତୀ ସମୟରେ ସାଧାରଣ ଲୋକମାନେ ଅବଗତ ହେଉଥିଲେ। ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାକୁ କେମିତି ଗ୍ରହଣ କରିବେ ଲୋକେ, ତାକୁ ହିଁ ଅପେକ୍ଷା। ଇଲେକ୍ସନ ୱାଚର ସଂଯୋଜକ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ଥର ପାଇଁ ଯେଉଁ ସତ୍ୟପାଠର ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ପ୍ରାର୍ଥୀଙ୍କ କ୍ଷେତ୍ରରେ, ଆପଣଙ୍କୁ କ'ଣ ଲାଗୁଛି, ସ୍ୱଚ୍ଛତା ଆସିବ ଏଥିରେ ନିର୍ବାଚନ ଦ୍ୱାରା?
ନାଇଁ, ଏଇ ଯୋଉଟା ବର୍ତ୍ତମାନ ଆସିଛି, ଯୋଉ ସଂଶୋଧନ ଯୋଉ ହେଇଛି ପଞ୍ଚାୟତ ଆଇନ, ଯୋଉ ସଂଶୋଧନ ହେଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସତ୍ୟପାଠ ହଉଥିଲା, ଆମେ ବି ଆପଣଙ୍କର ମନେ ଥିବ, ଆମେ 2014 ମସିହାରେ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ସତ୍ୟପାଠକୁ ମଧ୍ୟ ଆମେ ବିଶ୍ଳେଷଣ କରିକି ଲୋକଲୋଚନକୁ ଆଣିଥିଲୁ। ଏବେ ମୁଖ୍ୟତଃ ଯୋଉ କଥାଟା ହେଇଛି, ଯୋଉଥିରେ କି ଏଇ ଯୋଉ ଆମେଣ୍ଡମେଣ୍ଟ ଆସିଛି, ସେଥିରେ ମୁଖ୍ୟତଃ ଦିଟା କଥା କୁହାହେଇଛି। ପ୍ରଥମ କଥା ହଉଛି ଯେ ଯଦି କେହି ଦିଅନ୍ତି ନାହିଁ, କୌଣସି ପ୍ରାର୍ଥୀ ଯଦି ତାଙ୍କ ବିଷୟରେ ଯାହା ବି ତାଙ୍କର ରହିଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି ବା ଏଜୁକେସନ ବ୍ୟାକଗ୍ରାଉଣ୍ଡ ବା ତାଙ୍କର ଆସେଟ ଲାଇବିଲିଟି ଯାହା ରହିଛି, ଯଦି ତା ଉପରେ ତଥ୍ୟ ନ ଦିଅନ୍ତି କିମ୍ବା ସିଏ କିମ୍ବା ତାଙ୍କର ଯିଏ ଯୋଉମାନେ ପ୍ରପୋଜର, ସିଏ ଯଦି କୌଣସି ପ୍ରକାର ଭୁଲ ତଥ୍ୟ ଦେଇଥାନ୍ତି, ତାହେଲେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେଇପାରିବ ଏବଂ ତା ସହିତ ଜୋରିମାନା ମଧ୍ୟ ହେଇପାରିବ, ଯୋଉଟା କି ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଉ ଗୋଟେ ଭଲ ପଦକ୍ଷେପ ଆମେ ସ୍ୱଚ୍ଛତା ଆଣିବା ପାଇଁ, ଯାହାଫଳରେ କି ସମସ୍ତେ ନିଶ୍ଚୟ ଥରେ ଚିନ୍ତା କରିବେ ଯେ ମୁଁ ଭୁଲ ତଥ୍ୟଟା ଆମେ ଦବୁ ନାହିଁ। ଇଏ ହଉଛି ଗୋଟେ କଥା। କିନ୍ତୁ ସେଇ ଜାଗାରେ ମୁଁ ଆଉ ଗୋଟେ କଥା ଆଜି ମାନେ କହିବା ପାଇଁ ଚାହୁଁଛି ଯେ ଏଇ କଥାଟା କାହିଁକି ଆସୁଛି ନା, ଯେହେତୁ ପ୍ରଥମ କଥା ହଉଛି ଯେ ଆମେ ଯିଏ ଭୋଟର ଜଣକୁ ଭୋଟ ଦେବ, ତାଙ୍କ ବିଷୟରେ ଜାଣିବାର ଅଧିକାର ଗୋଟେ ଭୋଟର ପାଖରେ ଅଛି, ଭୋଟର ଅଛି, ଯୋଉଟା କି ଆମେ କହୁଛେ ରାଇଟ୍ ଟୁ ନୋ, ଜାଣିବାର ଅଧିକାର ଅଛି। ତାଙ୍କ ବିଷୟରେ ଜାଣିକିରି ସେ ଠିକ ଭାବରେ ଚୟନ କରିପାରିବେ, ଗୋଟେ ଇନଫର୍ମ ଚଏସ୍ ଯୋଉଟାକୁ ଆମେ କୁହାଯାଏ, ସେଇଟା ଆସିପାରିବ। କିନ୍ତୁ ଏବେ ଦେଖାଯାଉଛି ବହୁତ ସମୟରେ ଯୋଉଟା କି ଏଠି ଆଫିଡେଭିଟ ଆସୁଛି, ଲୋକଙ୍କ ପାଖରେ କେମିତି ଏଇଟା ପହଞ୍ଚିବ ତାକୁ ଦେଖିବାର ଯଥେଷ୍ଟ ଆବଶ୍ୟକତା ଅଛି। ହୁଏତ ଯେମିତି ଆମର ଜାତୀୟ ସ୍ତରରେ ଆମେ ଯେତେବେଳେ ବିଧାନସଭା ନିର୍ବାଚନ ହଉଛି, ଲୋକସଭା ନିର୍ବାଚନ ହଉଛି, ଯେତିକି ଆମେ ୱେବସାଇଟ ମାଧ୍ୟମରେ, ନିର୍ବାଚନ ଆୟୋଗଙ୍କ ୱେବସାଇଟ ମାଧ୍ୟମରେ ଆମେ ଜାଣିପାରୁଛେ, ସେଟା ଅପଲୋଡ ହେଲା ପରେ, ସତପାଠ ଅପଲୋଡ ହେଲା ପରେ ସାଧାରଣ ଲୋକ ଆମର ବିଭିନ୍ନ ପ୍ରକାର ସେମାନେ ସବୁ ଜାଣିପାରୁଛନ୍ତି ଯେ କଣ କାହାର କେସ୍ ରହିଛି, କାହାର ଅପରାଧିକ ମାମଲା ରହିଛି ବା ତାଙ୍କର ଆସେଟ କଣ ରହିଛି, ଲାଇବିଲିଟି କଣ ରହିଛି। ସେଇଭଳି ସୁଯୋଗ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ହେଇପାରିନାହିଁ। ତ ମୁଁ ଭାବୁଛି ସେଇଟା ଆହୁରି ସ୍ୱଚ୍ଛତା ଆଣିବ ଯଦି ଆମେ ତାକୁ ମଧ୍ୟ ୱେବସାଇଟରେ ଆମେ ଅପଲୋଡ କରିପାରିବା। ଏବଂ ତୃତୀୟ ଜିନିଷ ହଉଛି, ଆଉ ଗୋଟେ କଥା ବି କରିହବ ଯେ ଯିଏ ଯୋଉ ଜାଗାରେ ଦଉଛନ୍ତି ବା ମାନେ ଆଫିଡେଭିଟ କରୁଛନ୍ତି, ଆମେ ଯଦି ବୁଥ ଗୁଡାକରେ ଆମେ ଯଦି ସେଇ ସତ୍ୟପାଠଟାକୁ ଆମେ ପବ୍ଲିଶ କରିପାରିଲୁ, କାରଣ ଆମେ କହୁଛେ ନୋଟିସ ବୋର୍ଡରେ ହେଇଯିବ, ନୋଟିସ ବୋର୍ଡରେ ହେଲେ ବି ଲୋକ ଆସି ଦେଖିପାରୁନାହାନ୍ତି। କିନ୍ତୁ ଯଦି ବୁଥ ମାନଙ୍କରେ ଆମେ ଯଦି ଏଇ ସତ୍ୟପାଠକୁ ଆମେ ଜଣେଇ ପାରିବୁ, ପବ୍ଲିକଙ୍କ ସାମ୍ନାକୁ ଆଣିପାରିବୁ, ଭୋଟର ମାନଙ୍କ ସାମ୍ନାକୁ ଆଣିପାରିବୁ, ମୁଁ ଭାବୁଛି ଇଏ ଆହୁରି ଅଧିକ ସ୍ୱଚ୍ଛତା ଆଣିବାରେ ସହାୟକ ହେବ ଏବଂ ଇଏ ଗୋଟେ ଭଲ ସୂଚନା ଦବ। ଗୋଟେ ଗଣତାନ୍ତ୍ରିକ ତଳ ସ୍ତର ଯୋଉ ଗଣତାନ୍ତ୍ରିକ ଆମେ କହୁଛେ ଡେମୋକ୍ରାସିକୁ, ଗ୍ରାସରୁଟ ଲେଭେଲ ଡେମୋକ୍ରାସିକୁ ଷ୍ଟ୍ରେଙ୍ଗଥେନ କରିବାରେ ଇଏ ବହୁତ କିଛି ସହାୟତା ହେଇପାରିବ। ଏଇଟା ଗୋଟେ ବହୁତ ଭଲ, କିନ୍ତୁ ଯାଉ ଆମେଣ୍ଡମେଣ୍ଟ ଆସିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ଓଡିଶା ସରକାରଙ୍କର ଯେ ଯଦି କେହି ଭୁଲ ତଥ୍ୟ ଦଉଛନ୍ତି ଏବଂ ତେଣୁ କିଏ ଭୁଲ ତଥ୍ୟ ଦଉଛନ୍ତି, କିଏ ଦଉନାହାନ୍ତି, କି ଯଦି ଦଉଛନ୍ତି ଅନ୍ୟ ଯୋଉମାନେ ପ୍ରାର୍ଥୀ ରହିବେ ସେମାନେ ନିଶ୍ଚୟ କମ୍ପ୍ଲେନ କରିବେ। ତେଣୁ କମ୍ପ୍ଲେନ ବି ହବାର ଆବଶ୍ୟକତା ଅଛି। ଯଦି କିଏ ଭୁଲ ତଥ୍ୟ ଦଉଛନ୍ତି, ଲୋକମାନେ ଆଗକୁ ଆସିବା ଅଛି, ଯଦି କିଏ ତାଙ୍କ ଭିତରେ ଜାଣିଛନ୍ତି ନାହିଁ ଭୁଲ ତଥ୍ୟ ଦଉଛନ୍ତି, ତାଙ୍କର ପ୍ରାର୍ଥୀ ଯିଏ, ତାଙ୍କ ବିରୋଧୀ ପ୍ରାର୍ଥୀ ଯିଏ ରହିବେ ଜଣଙ୍କର, ସେ ଜାଣିଲେ ନାହିଁ ତାଙ୍କ ବିରୋଧରେ ଯିଏ ଠିଆ ହେଇଛନ୍ତି ତାଙ୍କ ଭିତରେ ଏସବୁ ଜିନିଷ ରହିଛି, ଏ କଥା ଗୁଡାକ ଆସିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତା ସହିତ ମଧ୍ୟ କୁହାହେଇଛି ଯୋଉ ଡିଜାଷ୍ଟର ଯୋଉ ଆମେଣ୍ଡମେଣ୍ଟ ଆସିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ପ୍ଲାନଟାକୁ ସେ ବର୍ତ୍ତମାନ ଯୋଉ ଆମର ତ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ଗ୍ରାମ ସ୍ତରରେ ସବୁ ଯୋଉ ଆମର ଡେଭଲପମେଣ୍ଟ ପ୍ଲାନ ହଉଛି, ସେ ଯୋଉ ଡେଭଲପମେଣ୍ଟ ପ୍ଲାନରେ ଇଣ୍ଟିଗ୍ରେଟ କରାହବ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନଟା। ସିଏ ବି ଗୋଟେ ମାନେ ଭଲ କଥା ମଧ୍ୟ କୁହାହଉଛି, ଯୋଉଟା କି ଭଲ ଜିନିଷ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଭଲ ପଦକ୍ଷେପ ବୋଲି ମତ ପ୍ରକାଶ ପାଉଛି, କିନ୍ତୁ ଏହାର କାର୍ଯ୍ୟକାରିତା କ୍ଷେତ୍ରରେ କିଛି ପ୍ରୋବ୍ଲେମ, ଅସୁବିଧା ରହୁଛି କି କ'ଣ, ସେଟା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ ଏବଂ ପଞ୍ଚାୟତ ପ୍ରାର୍ଥୀ ଯେଉଁମାନେ ଯଦି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ସେମାନଙ୍କୁ ଜରିମାନା ସହ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
କଟକଣା। ତାପରେ ପୁଣି ଡିସେମ୍ବର 31ରୁ ଜାନୁଆରୀ 2 ଯାଏଁ କଟକଣା ରହିବ। ପୂର୍ବରୁ ଡିସେମ୍ବର 25ରୁ ଜାନୁଆରୀ 2 ଯାଏଁ କଟକଣା ନୋଟିସ୍ ଥିଲା। ତେବେ ସେଥିରେ ସଂଶୋଧନ କରିଛନ୍ତି ଏସ୍ଆର୍ସି। କଟକଣା ଅନୁସାରେ ଚର୍ଚ୍ଚଗୁଡ଼ିକରେ ସର୍ବାଧିକ 50 ଜଣଙ୍କୁ ନେଇ ହେବ ବଡ଼ଦିନ ପାଳନ। ଜିରୋ ନାଇଟ୍ ସେଲିବ୍ରେସନ ନେଇ ହୋଟେଲ, ରେସ୍ତୋରାଁ, କ୍ଲବ, କଲ୍ୟାଣ ମଣ୍ଡପ ଉପରେ ରହିବ ସତର୍କ ଦୃଷ୍ଟି। ଜନଗହଳି, ନାଚଗୀତ, ଉତ୍ସବ ପାଳନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ପୂର୍ବ ନିର୍ଦ୍ଧାରିତ ବିବାହ ପାଇଁ ମିଳିବ ଅନୁମତି। ଏସବୁ ନିୟମ କଡ଼ାକଡ଼ି ପାଳନ କରିବାକୁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟ କ୍ୟାବିନେଟ୍ରେ 13ଟି ପ୍ରସ୍ତାବ ଉପରେ ମୋହର। ଏଣିକି ନିୟମିତ ହେବେ ଶିକ୍ଷା ସହାୟକ। 3328 ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକ ନିୟମିତ ହେବେ। ଚାକିରିର 6 ବର୍ଷ ପରେ ସହକାରୀ ଶିକ୍ଷକର ମାନ୍ୟତା ପାଇବେ ଶିକ୍ଷା ସହାୟକ।
ସେହିପରି ଶକ୍ତି, ଗଣଶିକ୍ଷା ବିଭାଗ, ଜଳସମ୍ପଦ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଟ୍ରାନ୍ସମିଶନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 260 କୋଟି ବ୍ୟୟରେ ଆଠମଲ୍ଲିକ, ଏମ୍ ରାମପୁର, ଚିତାଳୋ, ଆଗଲପୁରରେ ହେବ ଗ୍ରିଡ୍ ସବ୍ ଷ୍ଟେସନ। 99ଟି 11 କେଭି ଓ 64ଟି 33 କେଭି ଲାଇନ୍ 3 ବର୍ଷରେ କରାଯିବ। କଳାହାଣ୍ଡିର ସାନ୍ଦୁଲ ନଦୀରେ ବ୍ୟାରେଜ୍ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି। ସେହିପରି କଟକ ଏସ୍ସିବିର ସମ୍ପ୍ରସାରଣ ପାଇଁ 888 କୋଟିର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ଖୋଲିଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ରହସ୍ୟ। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ହତ୍ୟା ନେଇ କ୍ରାଇମବ୍ରାଞ୍ଚ କରିଛି ଖୁଲାସା। ଚିତ୍ତରଞ୍ଜନ ଯୋଜନାବଦ୍ଧ ଭାବେ ହତ୍ୟା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟଙ୍କୁ ଗିରଫ କରାଯାଇଛି। ଟେକ୍ନିକାଲ ଆନାଲିସିସ୍, ଫୋନ୍ ରେକର୍ଡିଂ, ସମସ୍ତ ସାକ୍ଷୀ ଓ ତଥ୍ୟକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଛି। ଜଗନ୍ନାଥ ଓ ଅଶୋକକୁ କୋର୍ଟ ଚାଲାଣ କରାଯାଇଛି। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଘଟଣାରେ 5 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଜଗାର ସମ୍ପର୍କୀୟ ଯୁବତୀଙ୍କ ଘରକୁ ଚିତ୍ତ ଅନେକବାର ଯିବା ଆସିବା କରୁଥିଲେ। ଏହାକୁ ନେଇ ଅଶାନ୍ତି ଲାଗି ରହିଥିଲା। ଗତ 11 ତାରିଖରେ ଭୋଜି ପାଇଁ ଡାକି ନେଇ ଚିତ୍ତକୁ ହତ୍ୟା କରାଯାଇଥିଲା। 13 ତାରିଖରେ ଗଡ଼ ମୃଗଶିରାର ନୂଆ ନଈ ଭିତରୁ ଚିତ୍ତର ମୃତଦେହ ମିଳିଥିଲା। ତା ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ରହିଥିଲା। ଗତ 15 ତାରିଖରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିଲା। ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା। ରାଜ୍ୟର 1,01,000 ପଥପାର୍ଶ୍ୱ ବିକ୍ରେତାଙ୍କୁ 3,000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବାବଦରେ ଖର୍ଚ୍ଚ ହେବ ସମୁଦାୟ 30 କୋଟି 30 ଲକ୍ଷ ଟଙ୍କା। ପୂର୍ବରୁ ଉଠା ଦୋକାନୀମାନଙ୍କୁ ଦୁଇଟି ପର୍ଯ୍ୟାୟ।
ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ ଉପଲକ୍ଷେ ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ଆୟୋଜକ ଥିଲେ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ। ଡିସେମ୍ବର 25 ତାରିଖକୁ ବିଜେପି ସୁଶାସନ ଦିବସ ଭାବେ ପାଳନ କରିବା ସହ 21 ବର୍ଷ ଧରି ରାଜ୍ୟର କ୍ଷମତାସୀନ ବିଜେଡି ସରକାରକୁ ସମାଲୋଚନା କରିଥିଲେ। ଗୋଟିଏ ପଟେ ବିଜେପି ପକ୍ଷରୁ ସୁଶାସନ ଦିବସ ପାଳନ ହେଉଥିବା ବେଳେ ସ୍ଥାନୀୟ ବିଜେଡି ସମର୍ଥକ ଏହାକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା।
ପବିତ୍ର ବୀର ମାଟି, ଐତିହ୍ୟ ସମ୍ପନ୍ନ ମାଟି ଶିଶୁପାଳ ଗାଁରେ ଇଏ ଆଜି 98ତମ ଜୟନ୍ତୀ ପରିପ୍ରେକ୍ଷୀରେ ଭାରତ ରତ୍ନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିଚାରଣ କରାଗଲା ଏବଂ ପଦଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରାଯିବାର ଯୋଜନା ଅଛି।
ସୁଶାସନ ଦିବସରେ ଆଜି ଯେତେବେଳେ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆମର ପ୍ରିୟ ନେତା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀକି, ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଉଜ୍ଜଳମୟ ଓଡ଼ିଶା ପାଇଁ ଏକ ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ, ଏ 22 ବର୍ଷର କଳଙ୍କିତ ଅଧ୍ୟାୟର ଅବସାନ ପାଇଁ ନିଷ୍ପତ୍ତି ନେଉଛୁ। ଶିଶୁପାଳରେ ମଞ୍ଜି ପୋତା ହେଲା ଏ କୁଶାସନକୁ କବର ଦେବା ପାଇଁ।
କରୋନା ମହାମାରୀ ପାଇଁ ଏଥର ବି ବଡ଼ଦିନ ଉତ୍ସବ ଫିକା ପଡ଼ିଛି। କଟକଣା ମଧ୍ୟରେ ପାଳନ ହେଉଛି ଖ୍ରୀଷ୍ଟମାସ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଉତ୍ସବ ମୁଖର ଗାଁଠୁ ସହର। ହେଲେ ସାମୂହିକ ପ୍ରାର୍ଥନା ଏବଂ ସେଲିବ୍ରେସନ ଉପରେ ରୋକ ଲାଗିଛି। ଏକ ସମୟରେ 50ରୁ ଅଧିକ ଲୋକଙ୍କ ସମାଗମ ହୋଇପାରିବ ନାହିଁ। କନ୍ଧମାଳ, କଟକ, ଭୁବନେଶ୍ୱର, ରାଉରକେଲା ଭଳି ଅନ୍ୟାନ୍ୟ ସହରରେ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଛି। କଟକଣା ଥିବାରୁ ଲୋକେ ଘରେ ରହି ବଡ଼ଦିନ ପାଳନ କରୁଛନ୍ତି। କନ୍ଧମାଳର ସୁରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାଜଧାନୀର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ମଧ୍ୟ କୋଭିଡ ଗାଇଡଲାଇନ୍ ମାନି ବଡ଼ଦିନ ପାଳନ କରାଯାଉଛି। ସାରା ବିଶ୍ୱରୁ ଶୀଘ୍ର ଏ ମହାମାରୀ ଦୂର ହୋଇଯାଉ, ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯୀଶୁ ମାନେ ଏଇ ଚର୍ଚ୍ଚକୁ ଆସିଥିଲି। ବହୁତ ଭଲ ଲାଗିଲା, ମାନେ ଗଡ଼ଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ସବୁ କଥା କହିଲେ, ଇଏ କଲେ, ତ ଏଇ କଲଚର ବି ମୋତେ ବହୁତ ଭଲ ଲାଗିଲା।
ସେଲିବ୍ରେସନ କରନ୍ତି ଆପଣ ଖ୍ରୀଷ୍ଟମାସ?
ହଁ, ମୁଁ ସେଲିବ୍ରେସନ କରେ, ମାନେ ଏମିତି କେକ୍ କଟିଂ କରିବା, ସାନ୍ଟା କ୍ଲୋଜ୍ ଆସିବା, ଆମ ଫ୍ରେଣ୍ଡସ୍ ମାନଙ୍କ ଫ୍ରେଣ୍ଡ ସର୍କଲ ଭିତରେ ଯେତିକି କରିବା କଥା।
ମୁଁ କ୍ୟାଥଲିକ୍ ଚର୍ଚ୍ଚ ଯାଇନଥିଲି, ପ୍ରଥମ ଥର ଆସିଛି, କିନ୍ତୁ ମୋତେ ବହୁତ ଭଲ ଲାଗିଛି ଚର୍ଚ୍ଚକୁ ଯାଇକି। ଆଉ ମୁଁ ପ୍ରଭୁଙ୍କୁ ଏତେ ମାନେ କି ଆମେ ହଷ୍ଟେଲରେ ଥିଲୁ, ଆମେ ହଷ୍ଟେଲରୁ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆସିଛୁ, ବହୁତ ରିକ୍ୱେଷ୍ଟ କରିକି ଆସିଛୁ, ଆଉ ବହୁତ ଭଲ ଲାଗିଛି ଏଠିକି ଆସିକି।
କେମିତି ସେଲିବ୍ରେଟ୍ କରିବେ ଆଜି ଖ୍ରୀଷ୍ଟମାସ?
ଖ୍ରୀଷ୍ଟମାସ ତ ଭଲରେ ସେଲିବ୍ରେଟ୍ କରୁ, କିନ୍ତୁ ଏଇଥର ଯେଉଁ କୋଭିଡ଼ ପାଇଁ ହେଇଛି, ମାନେ କି ଏତେ ଭଲରେ ହେଇପାରିନି, କିନ୍ତୁ ଠିକ୍ ଠାକ୍ ହେଇଛି।
ସାଧାରଣତଃ ଯୀଶୁ ଜନ୍ମ ହେଲେ ରାତ୍ରି ସମୟରେ, ଆଉ ସେଇ ଯେଉଁ ଫିଲିଂ ଆସେ ବିଶ୍ୱାସୀମାନଙ୍କ ଉପରେ, ଯେଉଁ ଅନୁଭବଟା, ସେଇଟା ହେଇପାରିଲା ନାହିଁ। ତେଣୁ ଆଗରେ ଆମେ ଅଳ୍ପ ସଂଖ୍ୟାରେ କଲୁ, ତଥାପି ଲୋକ ଆସିଗଲେ। ତ ଆଜି ପୁଣି ସେଇ ଗାଇଡ଼ଲାଇନକୁ ଆମେ ଭିତ୍ତି କରି ଆମେ ମଧ୍ୟ ଦେଇଛୁ ନୋଟିସ୍, କେବଳ 50 ଜଣ, ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ସବୁ ପ୍ରକାର ଯେଉଁ ପ୍ରକାର ମାସ୍କ, ସାନିଟାଇଜେସନ୍ ଏସବୁ କରିକି ଆସିବେ, ଆଉ ସେଇଟା ନେଇକି ସେମାନେ ଆସୁଛନ୍ତି।
ଆଜି ବଡ଼ଦିନ। ଏ ଉପଲକ୍ଷେ ପୁରୀର ଜଣେ ଯୁବଶିଳ୍ପୀ ଡିଜିଟାଲରେ ସାଣ୍ଟାକ୍ଲଜ୍ ତିଆରି କରି ଚର୍ଚ୍ଚାରେ ଆସିଛନ୍ତି। ପୂର୍ବରୁ ବାଲି ଫୁଲରେ ସାଣ୍ଟାକ୍ଲଜ୍ ଆପଣ ଦେଖିଥିବେ, କିନ୍ତୁ ଡିଜିଟାଲରେ ଏହା ପ୍ରଥମ ସାଣ୍ଟାକ୍ଲଜ୍। ପୁରୀର ଯୁବଶିଳ୍ପୀ ବିଶ୍ୱଜିତ ନାୟକ ସାଣ୍ଟାକ୍ଲଜ୍ ପ୍ରସ୍ତୁତ କରିଛନ୍ତି। ବଡ଼ଦିନ ଅବସରରେ କୋଭିଡ ଗାଇଡଲାଇନ୍ ଭିତରେ ଖୁସି ମନାଇବାକୁ ଡିଜିଟାଲ ଆର୍ଟ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ବିଶ୍ୱଜିତ। ବଡ଼ଦିନର ଉତ୍ସାହ, ସାରା ବିଶ୍ୱ ଖ୍ରୀଷ୍ଟମାସ ଖୁସିରେ ମସଗୁଲ। ଆମେରିକାରେ ବଡ଼ଦିନ ପାଇଁ ବଡ଼ ଉତ୍ସାହ। ଯୁଆଡ଼େ ଚାହିଁଲେ ବଡ଼ଦିନ ସାଜସଜ୍ଜା ଆଖିରେ ପଡୁଛି। ଆମେରିକାର ଛୋଟ ବଡ଼ ସବୁ ସହରରେ ଜବରଦସ୍ତ ସାଜସଜ୍ଜା କରାଯାଇଛି। ରାସ୍ତାଘାଟ, ଘର, ରେସ୍ତୋରାଁ, ହୋଟେଲ ସବୁକିଛି ବଡ଼ଦିନ ପାଇଁ ସଜେଇ ହୋଇଛି। ଖ୍ରୀଷ୍ଟମାସ ଟ୍ରି ସହ ରଙ୍ଗବେରଙ୍ଗରେ ଆଲୋକମାଳାରେ ଚିକମିକ କରୁଛି ପରିବେଶ। କେଉଁଠି କେଉଁଠି ତ ସାନ୍ତା ହାଉସ୍ କରାଯାଇଛି, ଯେଉଁଠି ସାନ୍ତାକ୍ଲଜ୍ ବସି ଛୋଟ ପିଲାଙ୍କୁ ଉପହାର ଦେଉଛନ୍ତି। ଆମେରିକା ମିଶିଗାନ ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ଅରମିକା ପରିଡ଼ା ବି ମନାଇଛନ୍ତି ବଡ଼ଦିନର ଖୁସି। ପରିବାର ସହ ମିଶିଗାନ ସହର ବୁଲି ଖ୍ରୀଷ୍ଟମାସର ମଜା ନେଇଛନ୍ତି। ବର୍ମିଂହାମ ଟାଉନରେ କେମିତି ଖ୍ରୀଷ୍ଟମାସ ଉତ୍ସବ ପାଳନ କରାଯାଉଛି ତାହା ବଖାଣିଛନ୍ତି ଅରମିକା। ଘରେ ଘରେ ଜମିଛି ଉତ୍ସବ, ହୋଟେଲରେ କେକ୍ କାଟିଛନ୍ତି ଲୋକେ।
ଆସିକି ପହଞ୍ଚି ଯାଇଛୁ ସେଇ ଗଛ ପାଖରେ, ମାନେ ଖ୍ରୀଷ୍ଟମାସ ଟ୍ରି ପାଖରେ, ଯୋଉଟା କି ଅଲ୍ ଇୟର ଲଙ୍ଗ ଏଇଠି ଥାଏ। କେତେ ଲମ୍ବା ଗଛ ଦେଖନ୍ତୁ, କେତେ ଲମ୍ବା ଖ୍ରୀଷ୍ଟମାସ ଟ୍ରି। ପୁରା ବର୍ଷ ସାରା ଏଇଟା ଥାଏ, କିନ୍ତୁ ଖ୍ରୀଷ୍ଟମାସରେ ସଜା ହୁଏ। ଏଇଟା ହେଲା ଜିଅନ୍ତା ଗଛଟା, ମାନେ କଟା ହେଇନି। ଏଇଟା ସବୁ ବର୍ଷ ଏଇଠି ସଜା ହୁଏ ଆଉ ପୁରା ପାର୍କଟା ସଜା ହୁଏ। ଦେଖିପାରୁଥିବେ ମୋ ପଛରେ। ଇଭେନ୍ କହିବାକୁ ଗଲେ ପୁରା ସିଟି ହିଁ ସଜା ହେଇଛି, ପୁରା ପାର୍କ ସଜା ହେଇଛି, ପୁରା ସିଟି ସଜା ହେଇଛି। ତ ବହୁତ ବଢ଼ିଆ ଆଟ୍ରାକ୍ସନ୍ ଥାଏ ଲୋକମାନଙ୍କ। ଏଇ ସିଟିରେ ବହୁତ ବଢ଼ିଆ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହୁଏ। ବହୁତ ଲୋକ ଆସନ୍ତି, ଖାଆନ୍ତି, ପିଅନ୍ତି, ପୁରା ମସ୍ତି ମଜାମସ୍ତିର ମାହୋଲ ଅଛି। ଆପଣ ଦେଖିପାରୁଥିବେ। ଇଭେନ୍ ତ ଏବେ କୋଭିଡ ଚାଲିଛି, ଏବେ କେସେସ୍ ବି ବଢ଼ିଲାଣି, ଆମେ ଡରୁଥିଲୁ ଘରୁ ବାହାରିବାକୁ। ଛୁଆମାନଙ୍କର ଖେଳ ଚାଲିଛି। ଖ୍ରୀଷ୍ଟମାସଟା ହିଁ ପର୍ବ ଛୋଟ ପିଲାମାନଙ୍କର, ଆଉ ଖାଇବା ମସ୍ତି। ଆମର ଯେମିତି ପ୍ରତ୍ୟେକଟି ପର୍ବ ଆମେ ଖାଇ ପିଇକି ସେଲିବ୍ରେଟ୍ କରିଥାଉ, ସୋସିଆଲ ଡିଷ୍ଟାନ୍ସିଂରେ ବି କେତେ ବଢ଼ିଆ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛନ୍ତି। ଏଗୁଡ଼ା ତ ସଜା ହେଇଛି ତାର ସିଏ ସମସ୍ତେ ଆସିକି ନିଜେ ନିଜେ ଦେଖିକି ଯାଉଛନ୍ତି ଆଉ ବୁଲିକି ଯାହା ଯୋଉଠି ମାସ୍କ ପିନ୍ଧିକି ଯାଉଛନ୍ତି, ରେଷ୍ଟୁରାଣ୍ଟରେ ଯାହା ଯେମିତି ଖାଇ ପିଇକି ଆସୁଛନ୍ତି।
ଜମ୍ମୁ ଓ କାଶ୍ମୀର ସୋପିଆନର ଚୌଗାଁ ଅଞ୍ଚଳରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ଦୁଇ ଆତଙ୍କବାଦୀ ଆତଙ୍କବାଦୀ ସଂଗଠନ ଲସ୍କରର ବୋଲି ଜଣାପଡ଼ିଛି। ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ ହୋଇଛି। ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରେ ରହିଛି ଦୁଇଟି AK-47, ଗୋଟିଏ ପିସ୍ତଲ ଏବଂ ହ୍ୟାଣ୍ଡ ଗ୍ରେନେଡ୍। ଏବେ ବି ତଲାସି ଅଭିଯାନ ଜାରି ରହିଛି। ଗତକାଲି ଅନନ୍ତନାଗର ଅରୱାନରେ ହୋଇଥିବା ଏନକାଉଣ୍ଟରରେ ଜଣେ ହିଜିବୁଲ୍ଲା ଆତଙ୍କବାଦୀର ମୃତ୍ୟୁ ହୋଇଥିଲା।
कल इवनिंग में शोपियन पुलिस को इतला मिली था कि शोपियन में जो मोहल्ला है चौगांव, उसमें लश्कर तैयबा का दो टेररिस्ट छिपा हुआ है। आर्मी, पुलिस, सीआरपी मिलकर कॉर्डन डाला। कॉर्डन डालने के बाद मिलिटेंट ने अंदर से फायर किया। फिर भी ऑपरेशन को हम लोग रोक दिए और सिविलियन को इवैक्यूएट किए। आज मॉर्निंग में फिर से इनकाउंटर रिज्यूम हुआ, जिसमें लश्कर तैयबा का दोनों टेररिस्ट मारा गया। उसमें एक टेररिस्ट पिछले एक साल से एक्टिव था, बहुत सारे सिविलियन के लिए इन्वॉल्व था, सिक्योरिटी फोर्स और ग्रेनेड फायरिंग में इन्वॉल्व था। दूसरा मिलिटेंट अभी रिसेंटली ज्वाइन किया था।
तो अरवनी में भी एक
हाँ, अरवनी में कल हुआ था अनंतनाग डिस्ट्रिक्ट में, जिसमें एचएम का एक कमांडर मारा गया, वो पिछले 1.5 साल से एक्टिव था।
सर, अभी शोपियान के एरिया को खोला गया है या अभी?
बिल्कुल, अभी एरिया को सैनिटाइज कर लेते हैं। हो सकता है कि कोई लाइव ग्रेनेड वगैरह एम्यूनिशन हो, जिससे किसी को हार्म नहीं पहुँचे, तो उसको एरिया को सैनिटाइज करके हम छोड़ देंगे।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମଦିନ। ସବୁଠି ଅଟଳଙ୍କ ସ୍ମୃତିଚାରଣ କରାଯାଇଛି। ନୂଆଦିଲ୍ଲୀରେ ଥିବା ତାଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଜିର ଦିନକୁ ଗୁଡ୍ ଗଭର୍ଣ୍ଣାନ୍ସ ଦିବସ ଭାବେ ପାଳନ କରାଯାଉଛି। ଡିସେମ୍ବର 25, 1924ରେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ। 1962 ମସିହାରେ ସେ 37 ବର୍ଷ ବୟସରେ ରାଜ୍ୟସଭା ସାଂସଦ ହୋଇଥିଲେ।
चिन्हों पर चलने का प्रयास।
ପରବର୍ତ୍ତୀ 4 ଦଶନ୍ଧିରେ ସେ 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 3 ଥର ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଜରୁରୀକାଳୀନ ସମୟରେ ଜେଲ୍ ମଧ୍ୟ ଯାଇଥିଲେ। ସେ ଏକାଧାରରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, କବି, ବାଗ୍ମୀ, ସାମ୍ବାଦିକ ଏବଂ ଲେଖକ ମଧ୍ୟ। ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ମଧ୍ୟ ବାଜପେୟୀ ଉଦାରବାଦ, ସହନଶୀଳତା, ସମାନତାକୁ ଗୁରୁତ୍ୱ ଦେଉଥିଲେ।
रक्षा मंत्री राजनाथ सिंह।
ସେ କେବେ ବି ବିଚାରଧାରା ସହ ସାଲିସ କରିନଥିଲେ।
कवि हृदय, देश के नेता, जो कि सबके लिए एक दीपक की तरह रोशनी फैलाते रहेंगे और अब हमारे बीच नहीं भी हैं, पर उनकी प्रेरणा जो है वो हम सबके साथ है, चाहे वो राष्ट्र हित की विषय हो, चाहे पार्टी के संगठन का विषय हो, हर चीज़ में उन्होंने सबको साथ लेकर सबके लिए काम किया और आज उसी मार्ग पर पार्टी जो है आगे बढ़ रही है।
देखिए, आज प्रार्थना सभा हुई और प्रधानमंत्री जी, राष्ट्रपति जी और सारे सीनियर लीडर यहाँ पर आए। अटल जी को हम कभी भुला नहीं सकते। आज हमारी पार्टी इतनी आगे पहुंची है, उसमें उनका एक बहुत बड़ा योगदान है और मेरे ज़िंदगी में उनका बहुत बड़ा रोल है, बड़ा योगदान है। उन्होंने सबसे ज़्यादा
ଉତ୍ତରପ୍ରଦେଶ ପରଫ୍ୟୁମ୍ ବ୍ୟବସାୟୀ ପୀୟୁଷ ଜୈନଙ୍କ ବିଭିନ୍ନ ବ୍ୟବସାୟିକ ପେଣ୍ଠରେ ରେଡ୍ ଜାରି ରଖିଛି ଆୟକର ବିଭାଗ। ଏଥିସହ କାନପୁର ଏବଂ ଲକ୍ଷ୍ନୌର ବ୍ୟବସାୟିକ ସଂସ୍ଥାରେ ଚଢ଼ାଉ କରି ଜବତ କରିଛି ଅଗଣିତ ଟଙ୍କା। ତେବେ ଏପର୍ଯ୍ୟନ୍ତ ଜବତ ଟଙ୍କାର ପରିମାଣ 180 କୋଟିରେ ପହଞ୍ଚି ସାରିଲାଣି। ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କନୌଜରେ ପରଫ୍ୟୁମ୍ ବ୍ୟବସାୟ କରୁଥିବା ପୀୟୁଷଙ୍କ କାନପୁରସ୍ଥିତ ବାସଭବନରେ ରେଡ୍ କରିଥିଲେ ଉଭୟ ଡିଜିଜିଆଇ ଏବଂ ଆୟକର ବିଭାଗ। ଏହି ସମୟରେ ତାଙ୍କ ଘରୁ ମିଳିଥିଲା ଟଙ୍କାର ଭଣ୍ଡାର। ପ୍ରକୃତରେ ପ୍ରଥମେ ରେଡ୍ ଆରମ୍ଭ କରିଥିଲା ଡିଜିଜିଆଇ। ହେଲେ ଏତେ ପରିମାଣର ଟଙ୍କା ମିଳିବା ପରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଏତେ ଟଙ୍କା ମିଳିଲା ଯେ ବାଧ୍ୟ ହୋଇ ବିଭାଗୀୟ ଅଧିକାରୀ ଟଙ୍କା ଗଣିବା ପାଇଁ ଗୋଟିଏ ଦୁଇଟି ମେସିନ୍ ନୁହେଁ, ବରଂ 19ଟି ମେସିନ୍ ମଗାଇଥିଲେ। ଟଙ୍କା ନେବାକୁ ଆୟକର ବିଭାଗ 6ଟି ବଡ଼ ବଡ଼ ଟିଣ ବାକ୍ସ ମଗାଇଥିଲା। ହେଲେ ଏଯାଏ ଟଙ୍କା ଗଣତି ସରିନଥିବା ସୂଚନା ରହିଛି। କିଛି ମାସ ତଳେ ସମାଜବାଦୀ ପାର୍ଟି ତରଫରୁ ଏକ ପରଫ୍ୟୁମ୍ ଲଞ୍ଚ କରାଯାଇଥିଲା, ଯାହା ପାର୍ଟିକୁ ମହକାଇବା ସହ ଦଳ ଭିତରେ ଥିବା ମତଭେଦକୁ ଦୂରେଇ ଦେବ ବୋଲି କହିଥିଲେ। ଏହି ପରଫ୍ୟୁମ୍କୁ ପ୍ରସ୍ତୁତ କରିବାକୁ 3 ଜଣ ବ୍ୟକ୍ତି ଅନେକ ଗବେଷଣା କରିଥିଲେ। ଏହି ପରଫ୍ୟୁମ୍ରେ କାଶ୍ମୀରଠାରୁ କନ୍ୟାକୁମାରୀ ଯାଏଁ ମିଳୁଥିବା 100ରୁ ଉର୍ଦ୍ଧ୍ୱ ହର୍ବାଲ ସାମଗ୍ରୀ ବ୍ୟବହାର ହୋଇଥିବା କୁହାଯାଇଥିଲା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।